ଦୈବ କାହା ଭାଗ୍ୟରେ କ'ଣ ଲେଖିଛି ଜାଣିବା ମୁସ୍କିଲ। ଏଇ ଯେମିତି ବାପାଙ୍କୁ ମେଡିକାଲ ନେବା ବେଳେ ପ୍ରଥମେ ପୁଅ ଆଖି ବୁଜିବା ପରେ ପୁଅର ମୃତ୍ୟୁ ଖବର ଶୁଣି ବାପାର ପ୍ରାଣବାୟୁ ଉଡ଼ିଯାଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଏନ୍ଏସିରେ।
ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ, ହେଁ, ତାର ଅତି ଗରିବ ଲୋକ, ତାର କିହେ ନାଇଁନ। ଇଛେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ତୁଳାବାର୍ ଲାଗି ବି ସକ୍ଷମ ନୁହଁ। ଏଥିର୍ଲାଗି କିଛି ଗୋଟେ ଯଦି ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ଦେଲେ ସେମାନଙ୍କର ପରିବାରଟା ପରିତ୍ରାଣ ହେଇପାରବେ। ତାପରେ BPL ହେଲା କି କୌଣସି ଭତ୍ତା ହେଲା।
ଶନିବାର ସନ୍ଧ୍ୟାରେ ଏକ ବିବାହ ଉତ୍ସବକୁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଆଦିଶା। ଆଦିଙ୍କୁ ତାଙ୍କ ପୁଅ ଆତ୍ରତାଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠି ହଠାତ୍ ଅସୁସ୍ଥ ଅନୁଭବ କରିବା ସହ ଆଖି ବୁଜିଥିଲେ ପୁଅ ଆର୍ତ୍ତତ୍ରାଣ। ଆଉ ପୁଅର ମୃତ୍ୟୁ ଖବର ଶୁଣି କେଉଁ ବାପାର ହୃଦୟ କେମିତି ସହନ୍ତା ଯେ ସେଇ ମେଡିକାଲରେ ଆଦି ବି ଆଖି ବୁଜିଦେଲେ।
ତାଙ୍କର ବାପା ଟିକେ ଏନ୍ତା ଯାଉଥିଲେ, ବାଟେ ହିଟି ପଡ଼ିଲେ। ତାଙ୍କର ପୁଅଟା ନେଇକିରି ବଲାଙ୍ଗୀର ଆମର ଭୀମଭୋଇ ମେଡ଼ିକାଲକେ ନେଇକିରି ଗଲେ। ଯେତେବେଳେ ସେନେ ତାଙ୍କୁ ଆଡ଼ମିଟ୍ କରିଛନ୍, ଡାକ୍ତର ଫାକ୍ତର ଟ୍ରିଟମେଣ୍ଟ ଯେତେବେଳେ କରିଛନ୍, ସେନେ ଆଡ଼ମିଟ୍ କରିଦେଇଛନ୍। ପୁଅଟା ହସ୍ପିଟାଲରେ ହିଁ ତାଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର ବୋଇଲେ, ଆର୍ ବସଲା ସଜେ ତାଙ୍କର ଦେହରୁ ପ୍ରାଣଟା ପଳେଇଗଲା ଆଜ୍ଞା। ତାଙ୍କର ବାପା ଯେତେବେଳେ ପୁଅର ପ୍ରାଣଟା ପଳେଇଲା, ବାପା ତାଙ୍କର ଖବରଟା ପାଇକିରି ସେ ତାଙ୍କ ମୁଡ଼କେ ଢୁକେଇ କରି ଆଜ୍ଞା ତାଙ୍କର ବି ଜୀବନଟା ଚାଲିଗଲା। ଚାହୁଁଛୁ, ସରକାରକେ ନିବେଦନ କରୁଛୁଁ ଯେ ଯାହା ସରକାରୀର ସୁବିଧା ଅଛି, ସରକାର ଯେତେ ପାରବେ ଇ ପରିବାରକେ କିଛି ତାଙ୍କୁ ଆର୍ଥିକ ସହାୟତା କଲେ ସେ ପରିବାରଟା ଉପକୃତ ହେବେ।
ମାତ୍ର କେଇ ମିନିଟରେ ବାପ ପୁଅଙ୍କ ମୃତ୍ୟୁ ପରିବାରକୁ ଦୋହଲାଇ ଦେଇଛି। ଗାଁ ଲୋକଙ୍କ ସହଯୋଗରେ ବାପା ପୁଅଙ୍କ ଜୁଇ ଏକାଠି ଜଳୁଥିବା ବେଳେ ଖେଳିଯାଇଛି ଶୋକର ଛାୟା। ଅଭାବୀ ପରିବାରର ଦୁଇ ଦୁଇ ଜଣଙ୍କ ଅଚାନକ ମୃତ୍ୟୁ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।